ଆଜିର ପ୍ରଶ୍ନ, ସେଓ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A blood sugar, B cancer, C କୋଷ୍ଠକାଠିନ୍ୟ, ଡି ହାର୍ଟ ସମସ୍ୟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ଲଡ଼ ସୁଗାର। ସେଓ ଖାଇବା ଦ୍ୱାରା ବ୍ଲଡ଼ ସୁଗାର ରୋଗ ହୋଇଥାଏ। କମଳାର ସବୁଠାରୁ ଅଧିକ କେଉଁ ଭିଟାମିନ୍ ରହିଥାଏ? Option A vitamin A, B vitamin B, C vitamin C, D vitamin D. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭିଟାମିନ୍ ସି। କମଳାର ସବୁଠାରୁ ଅଧିକ ଭିଟାମିନ୍ ସି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଖଜୁରୀ ଉତ୍ପାଦନ ହୋଇଥାଏ? Option A Australia, B Canada, C ଚୀନ, ଡି ମିଶ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମିଶ୍ର। ବିଶ୍ୱର ମିଶ୍ର ଦେଶରେ ସବୁଠାରୁ ଅଧିକ ଖଜୁରୀ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ଆଖିର ପାୱାର ବଢ଼ିଥାଏ? ଅପସନ୍ ଏ ବାଇଗଣ, ବି କୋବି, ସି ମୂଳା, ଡି ଗାଜର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୋବି। କୋବି ଖାଇବା ଦ୍ୱାରା ଆଖିର ପାୱାର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଲିପଷ୍ଟିକରେ କେଉଁ ପଶୁର ମାଂସ ମିଶାଯାଇଥାଏ? ଅପସନ୍ ଏ ଘୁଷୁରୀ, ବି କୁକୁର, ସି ହରିଣ, ଡି ଛେଳି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଘୁଷୁରୀ। ଲିପଷ୍ଟିକରେ ଘୁଷୁରୀର ମାଂସ ମିଶାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଜୀବନ କେଉଁଠି ଥାଏ? ଅପସନ୍ ଏ ରକ୍ତ, ବି ମସ୍ତିଷ୍କ, ସି କିଡନୀ, ଡି ଲିଭର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରକ୍ତ। ମଣିଷର ଜୀବନ ରକ୍ତରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଭୂମିକମ୍ପ ହେବା ପୂର୍ବରୁ ଜାଣିପାରିଥାଏ? ଅପସନ୍ ଏ ସାପ, ବି ମୂଷା, ସି ମାଛ, ଡି ଗାଈ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଚନ୍ଦ୍ରରେ 4G network ଯୋଗାଉଥିବା ପ୍ରଥମ କମ୍ପାନୀ କେଉଁଠି? Option A Airtel, B Jio, C Vodafone, D କୌଣସି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭୋଡ଼ାଫୋନ୍। ଚନ୍ଦ୍ରରେ 4G network ଯୋଗାଉଥିବା ପ୍ରଥମ କମ୍ପାନୀ ଭୋଡ଼ାଫୋନ୍। ବଦ୍ରିନାଥ ପାଖରେ କେଉଁ ନଦୀ ପ୍ରବାହିତ? ଅପସନ୍ ଏ ଯମୁନା ନଦୀ, ବି ଅଳକାନନ୍ଦା ନଦୀ, ସି ନର୍ମଦା ନଦୀ, ଡି ମହାନଦୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅଳକାନନ୍ଦା ନଦୀ। ବଦ୍ରିନାଥ ପାଖରେ ଅଳକାନନ୍ଦା ନଦୀ ପ୍ରବାହିତ। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡଗିରିରେ କେତୋଟି ଗୁମ୍ଫା ଅଛି? ଅପସନ୍ ଏ 31ଟି, ବି 34ଟି, ସି 45ଟି, ଡି 55ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 34ଟି। ଖଣ୍ଡଗିରିରେ 34ଟି ଗୁମ୍ଫା ଅଛି।